ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତ ଅଧୀନସ୍ଥ କିଆରବାଙ୍କ ଗ୍ରାମରେ ରାଜ୍ୟ ସରକାରଙ୍କ ବିଭିନ୍ନ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତିକୁ ନେଇ ଭାରତୀୟ ଜନତା ପାର୍ଟି ତରଫରୁ ଗାଁକୁ ଚାଲ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ପାର୍ଟିର ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ଗାଁ ଗାଁ ବୁଲି ଭାରତର ଆଦର୍ଶ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ସାଧାରଣ ଜନତାଙ୍କୁ ଅବଗତ କରାଇବା ସହିତ ତୃଣମୂଳ ସ୍ତରରୁ ବିଜେପି ଦଳକୁ ସୁସଂଗଠିତ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଅବସରରେ ଗାଁରେ ଥିବା ସଂକୀର୍ତ୍ତନ ମଣ୍ଡଳୀ, ସ୍ୱୟଂ ସହାୟକ ଗୋଷ୍ଠୀ, ନବ ମତଦାତା ଏବଂ ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ ଦଳୀୟ ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଭେଟି ଆସନ୍ତା ନିର୍ବାଚନରେ ଦଳକୁ ସମର୍ଥନ କରିବାକୁ ଆଲୋଚନା କରୁଛନ୍ତି। ଏହି ଅବସରରେ ସଦର ମହାକାଳପଡ଼ା ଗ୍ରାମ ପଞ୍ଚାୟତର କିଆରବାଙ୍କ ଗ୍ରାମରେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା, ମହାକାଳପଡ଼ା ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଆର୍.ଏନ୍. ବଳବନ୍ତ ରାୟ, ଆଗଧାଡ଼ିର କର୍ମୀ ବିଚିତ୍ର ପାଳ, ମାନିଆ ବିଶ୍ୱାଳ, ଜୟନ୍ତ ଲେଙ୍କା, ଅଇଁଠା ଦାସ, ଚିତ୍ତରଞ୍ଜନ ଦାସ ପ୍ରମୁଖ ନେତୃମଣ୍ଡଳୀ ବୁଥ୍ କମିଟିର ସତ୍ୟାପନ କରିବା ସହିତ ସଂଗଠନ ସୁଦୃଢ଼ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। କିଆରବାଙ୍କ ଗ୍ରାମର ଶତାଧିକ ଜନତାଙ୍କ ସହିତ କୀର୍ତ୍ତନ ମଣ୍ଡଳୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ report, the Republic Odisha 24 news.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାରା ଭାରତରେ ବର୍ତ୍ତମାନ ଗାଁକୁ ଚାଲ ଅଭିଯାନ ଚାଲିଛି। ଓଡ଼ିଶାରେ ମଧ୍ୟ ଗାଁକୁ ଚାଲ ଅଭିଯାନ ଚାଲିଛି। ମହାକାଳପଡ଼ାର ବିଭିନ୍ନ ଗାଁରେ ଏ ଅଭିଯାନ ଚାଲିଛି। ମୁଁ ଏ ମହାକାଳପଡ଼ା ପଞ୍ଚାୟତର ଯେ ସବୁଠୁ ବଡ଼ ଗାଁ, ଯାହାକୁ ମୁଖବନ୍ଧ କୁହାଯାଏ, ଯେଉଁଠି ତହସିଲ ଅଫିସ୍ ଅଛି, ବିଭିନ୍ନ ଅଫିସ୍ ସବୁ ଅଛି, ତେଣୁ ସେଇଟା ହେଉଛି ସବୁଠୁ ବଡ଼ ଗାଁ। 6ଟା ୱାର୍ଡ଼, ପାଖାପାଖି 2-3 ହଜାର ଲୋକ ରହିଛନ୍ତି। ତେଣୁ ସେ ଗାଁରେ ଆମେ ବୁଲି ବୁଲି ଲୋକଙ୍କୁ ସଚେତନ କରୁଛୁ ଯେ କେନ୍ଦ୍ର ସରକାର 10 ବର୍ଷରେ 18,83,000 କୋଟି ଟଙ୍କା ଦେଇଥିଲା ବେଳେ ରାଜ୍ୟ ସରକାର ଅର୍ଦ୍ଧାଧିକ ପଇସାକୁ ଲୁଟ୍ କରିଦେଇଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ନାହିଁ, ପିଇବା ପାଣି ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ଭତ୍ତା କଟାଯାଇଛି, ରାସନ କଟାଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଞ୍ଚକତା କରାଯାଇଛି। ତେଣୁ ଏସବୁ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ, ଆପଣଙ୍କୁ ସଚେତନ କରୁଛୁ। ତୃତୀୟ ପାଳି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିବା ସହିତ ଇଏ ମହାକାଳପଡ଼ାରେ ପରିବର୍ତ୍ତନ ହେବ। ଏ ମହାକାଳପଡ଼ାରେ ଯେଉଁ ପରିବର୍ତ୍ତନ ହେବ, ସାରା ଓଡ଼ିଶାକୁ ବାର୍ତ୍ତା ଦେବ। ବିରାଟ ପରିବର୍ତ୍ତନ ଆଡ଼କୁ ଓଡ଼ିଶା ବର୍ତ୍ତମାନ ଚାଲିଛି।